ଭାରତ ଏବଂ ଆମେରିକାର ଦ୍ୱିପାକ୍ଷିକ ସମ୍ପର୍କ ପୂର୍ବାପେକ୍ଷା ମଜବୁତ ହେବ। ଖାସ୍ କରି ବାଣିଜ୍ୟକୁ ନେଇ ଭାରତ ଦୀର୍ଘ ଦିନରୁ ଯେଉଁ ସଂଘର୍ଷ କରିଆସୁଛି, ଆପାତତଃ ଏଥିରେ ଏକ ସନ୍ତୁଷ୍ଟ ପରିବେଶକୁ ଭାରତ ଦେଖିବା ପାଇଁ ଚାହୁଁଛି। 2025 ଭିତରେ ଭାରତ ଏବଂ ଆମେରିକାର ବାଣିଜ୍ୟିକ କାରବାର ପାଖାପାଖି 150 ବିଲିୟନ ଡଲାରରୁ ଆହୁରି ଅଧିକ ବ୍ୟାପାରିକ ମଜବୁତ ହେବାକୁ ଯାଉଥିବା ବେଳେ ଆମେରିକା ଏବଂ ଭାରତ ପ୍ରାୟ 500 ବିଲିୟନ ଡଲାରର ନିବେଶ ଉପରେ ଚିନ୍ତା କରୁଥିବା ଜଣାପଡ଼ୁଛି। ସବୁଠୁ ବଡ଼ କଥା, ଭାରତ ଏବଂ ଚୀନ ସହ ଆମେରିକାର ଦ୍ୱିପାକ୍ଷିକ ବାଣିଜ୍ୟିକ କାରବାର ରହିଛି। ସବୁଠୁ ବଡ଼ କଥା ଚୀନକୁ ନେଇ, ଚୀନ ମଧ୍ୟ ଏକଦା ପାଶ୍ଚାତ୍ୟ ଦେଶମାନଙ୍କର ଶିକାର ହୋଇଥିଲା। ଏପରିକି ଖଣ୍ଡ ବିଖଣ୍ଡିତ ହୋଇ ଚୀନ ଭାଙ୍ଗି ପଡୁଥିବା ବେଳେ ଚୀନର ରାଜନୈତିକ ଇଚ୍ଛା ଶକ୍ତି ହିଁ ଆଜି ଚୀନକୁ ଏକ ବଡ଼ ଅର୍ଥବ୍ୟବସ୍ଥାର ସୀମା ସରହଦ ଭିତରେ ରଖିବା ପାଇଁ ସଫଳ ହୋଇଛି। ଅର୍ଥାତ୍ ବାଣିଜ୍ୟିକ ବ୍ୟାପାରରେ ଚୀନ ଅନେକ ଉପରକୁ ଉଠିଯାଇଛି। ବିଶ୍ୱରେ ଦ୍ୱିତୀୟ ଅର୍ଥନୈତିକ ବ୍ୟବସ୍ଥା ସହ ତୃତୀୟ ସାମରିକ ଶକ୍ତି ରୂପେ ଉଭା ହୋଇଛି ଚୀନ। ଭାରତ ସହ ଚୀନର ମଧ୍ୟ ବ୍ୟାପାରିକ ସମଝୋତା ରହିଛି। କିନ୍ତୁ ସବୁଠୁ ବଡ଼ କଥା ହେଲା, ଚୀନ ନିଜର କଞ୍ଚାମାଲ ଭାରତରେ ବ୍ୟାପକ ମାତ୍ରାରେ ପଠାଉଥିବା ବେଳେ ଭାରତରୁ କମ୍ ସାମାନ କିଣିବାର ଅଭ୍ୟାସ ଜାରି ରଖିଛି। ଅନ୍ୟପଟେ ଆମେରିକା ମଧ୍ୟ ଏହାର ବିପରୀତରେ ଭାରତଠାରୁ ବ୍ୟାପକ ଆମଦାନୀ କରୁଥିବା ବେଳେ ବିକ୍ରି ପାଇଁ କମ୍ ଉତ୍ପାଦକୁ ରଖିଛି। ଫଳରେ ଉଭୟ ଦେଶରେ ପ୍ରାୟ 150 ବିଲିୟନର ବାଣିଜ୍ୟିକ କାରବାର ହେଉଥିବା ବେଳେ ଚୀନ ଏବଂ ଭାରତ ମଧ୍ୟରେ ପ୍ରାୟ 70ରୁ 80 ବିଲିୟନର କାରବାର ହୋଇଛି। ଏବଂ ଆମେରିକା ସହ ବାଣିଜ୍ୟକୁ ଦେଖିଲେ ଭାରତ 28-30 ବିଲିୟନର ଲାଭରେ ରହୁଥିବା ବେଳେ ଚୀନ ଏବଂ ଭାରତର ବାଣିଜ୍ୟିକ କାରବାରରେ ଭାରତ ସେମିତି ଫାଇଦାଜନକ ସ୍ଥିତିରେ ରହିନାହିଁ। ଡୋନାଲ୍ଡ ଟ୍ରମ୍ପ କାଳରେ ଏହି ମାତ୍ରାକୁ ବଢ଼ାଇବା ବା ଏହି ସଂଖ୍ୟାକୁ ବଢ଼ାଇବା ପାଇଁ ବ୍ୟାପକ ମାତ୍ରାରେ ଭାରତ ପ୍ରଚେଷ୍ଟା କରିଥିଲା, କିନ୍ତୁ ସେଭଳି କୌଣସି ଘଟଣା ଘଟିନଥିଲା। ଏବେ କିନ୍ତୁ ଜୋ ବାଇଡେନଙ୍କ ଅମଳରେ ଭାରତର ଅର୍ଥନୀତିର ଦ୍ରୁତ ଅଭିବୃଦ୍ଧି ଦେଖି ଭାରତ ବଜାର ଏବଂ ଆମେରିକା ବଜାର ଉଭୟ ଉଭୟଙ୍କୁ ଖୋଲିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଆମେରିକା ଏବଂ ଭାରତ ପ୍ରଶାସନ। ଫଳରେ ପ୍ରାୟ 500 ବିଲିୟନର ନିବେଶ ଏହାର ବୃଦ୍ଧି ପାଇଁ ହେବ ବୋଲି ଆମେରିକା ପ୍ରଶାସନ ତରଫରୁ ଜଣାପଡ଼ିଛି। 2025 ଭିତରେ ଭାରତ ଏବଂ ଆମେରିକାର ବାଣିଜ୍ୟିକ କାରବାର ତୀବ୍ର ଗତିରେ ବଢ଼ିବାର ସଂକେତ ମଧ୍ୟ ମିଳିସାରିଛି। ଅନ୍ୟପଟରେ ଭାରତରେ ଥିବା ଚିନି ମାଲକୁ କେମିତି ବହିଷ୍କାର କରାଯିବ ଏବଂ ଦ୍ୱିତୀୟ କଥା ହେଲା ଚୀନର କଞ୍ଚାମାଲକୁ କେମିତି ଅଟକାଯିବ, ଭାରତ ଭିତରେ ଥିବା ଏଣ୍ଟରପ୍ରିନିୟରସିପକୁ କେମିତି ଉତ୍ସାହ ପ୍ରଦାନ କରାଯିବ ଏବଂ ଚୀନ ଛାଡ଼ୁଥିବା ବିଦେଶୀ କମ୍ପାନୀମାନଙ୍କୁ ଭାରତ ଭିତରକୁ ନିମନ୍ତ୍ରଣ କରି ଏଠାରେ ମ୍ୟାନୁଫ୍ୟାକ୍ଚରିଂ ହବ୍ ଓ ୟୁନିଟ୍ ନିର୍ମାଣ ପାଇଁ ଭାରତ ସରକାର ଜୋରସୋର ପ୍ରଚେଷ୍ଟା ଆରମ୍ଭ କରିଦେଇଛନ୍ତି। ଉଦ୍ଦେଶ୍ୟ ଗୋଟିଏ, ଦେଶରେ ନିଯୁକ୍ତି କ୍ଷେତ୍ରର ପ୍ରଶସ୍ତ ସୁଯୋଗକୁ ବାଣ୍ଟିବା, ଦ୍ୱିତୀୟରେ ଅର୍ଥନୈତିକ ଅଭିବୃଦ୍ଧିକୁ ସଜାଡ଼ିବା ଏବଂ ତୃତୀୟରେ ବିଶ୍ୱ ବଜାରରେ ପ୍ରବେଶ କରିବା। ଏସବୁର ଗଣିତ ଭିତରେ ରହିଛି ଭାରତର ସୁଚିନ୍ତିତ ରଣନୀତି। ଏବଂ ଖାସ କରି ଯଦି ବଡ଼ ବଜାର କହିବା ଏବଂ ଯେଉଁଠି ଅର୍ଥନୈତିକ ଅଭିବୃଦ୍ଧିକୁ ବଢ଼ାଯାଇପାରିବ, ତାହା ହେଲା ଆମେରିକା ବଜାର। ତେଣୁ ଆମେରିକା ବଜାରରେ ଭାରତର ପ୍ରବେଶ ଏଥିପୂର୍ବରୁ ଅନେକ ଚେଷ୍ଟା କରାଯାଇଥିଲେ ମଧ୍ୟ ଏହା ସଫଳ ଭାବରେ ହୋଇନଥିବା ବେଳେ ଏବେ କିନ୍ତୁ 2025 ସୁଦ୍ଧା ଏହାର ସମାଧାନ ଆପାତତଃ ଘଟିବା ପାଇଁ ଯାଉଛି ବୋଲି ଜଣାପଡ଼ିଛି। ଏ ଭିତରେ ମିଆଁମାରର ଅବସ୍ଥା ମଧ୍ୟ ଶୋଚନୀୟ, କାରଣ ଯେବେଠୁ ସତ୍ତା ପଲଟରେ ସାମରିକ ବାହିନୀ ସାମିଲ ହୋଇଛନ୍ତି ବା ନିର୍ବାଚିତ ସରକାରକୁ ଗିରଫ କରି ସେନା ସତ୍ତା ପଲଟ କରିଛି, ସେବେଠୁ ଲୋକମାନେ ରାଜରାସ୍ତାକୁ ଓହ୍ଲେଇ ଏବେ ସେନାକୁ ବିରୋଧ କରିବା ଦେଖାଯାଉଛି। ସେନାକୁ ବିରୋଧ କରିବା ସହ ଚୀନକୁ ମଧ୍ୟ ଏହି ମିଆଁମାର ନାଗରିକମାନେ ବିରୋଧ କରୁଛନ୍ତି। ଅନେକ ଜାଗାରେ ଏହି ବିକ୍ଷୋଭ ହିଂସାପୂର୍ଣ୍ଣ ଭାବରେ ମଧ୍ୟ ପ୍ରାୟୋଜିତ ହୋଇ ଆସୁଥିବା ବେଳେ ଅନ୍ୟପଟରେ ସେନା ଏହାକୁ ଦମନ କରିବା ପାଇଁ ଏବେ ରାସ୍ତାରେ ଟ୍ୟାଙ୍କ ପ୍ରଚଳନ କରିବା ମଧ୍ୟ ଦେଖାଦେଇଛି। ଅର୍ଥାତ୍ ମିଆଁମାରର ବିଭିନ୍ନ ବଡ଼ ବଡ଼ ସହରରେ ଏବେ ସେନା ଏହି ବିଦ୍ରୋହକୁ ଦମନ କରିବା ପାଇଁ ଟ୍ୟାଙ୍କ ଓ ଅନ୍ୟାନ୍ୟ ଭାରୀ ଭରକମ ସାମରିକ ଶକ୍ତିର ପ୍ରୟୋଗ କରିବା ପାଇଁ ମଧ୍ୟ ଚିନ୍ତା କରୁଛି। ଫଳରେ ମିଆଁମାରରେ ବିଭିନ୍ନ ସହରମାନଙ୍କର ରାସ୍ତା ଉପରେ ଏବେ ଟ୍ୟାଙ୍କ ଚାଲିବା ଆରମ୍ଭ ହୋଇଛି। ଅବଶ୍ୟ ମିଆଁମାର ଭୌଗୋଳିକ ସ୍ଥିତିରୁ ଏମିତି ଭାବରେ ରହିଛି ଯାହାକି ଭାରତ ଏବଂ ଚୀନ ପାଇଁ ପ୍ରତିରକ୍ଷା ଦୃଷ୍ଟିକୋଣରୁ ବା ସାମରିକ ଦୃଷ୍ଟିକୋଣରୁ ଏକ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ। ଚୀନ ମିଆଁମାରରେ ନିବେଶ କରିଛି। ଭାରତ ମିଆଁମାରକୁ କେମିତି ଚୀନ କବଳରୁ ମୁକ୍ତ କରିବ ସେହି ଚିନ୍ତାରେ ରଣନୀତି ବା ପଶାପାଲି ଖେଳିବାରେ ଲାଗିଛି। ଅନ୍ୟପଟେ ମିଆଁମାରର ଆଭ୍ୟନ୍ତରୀଣ ପରିସ୍ଥିତି ଯାହା, ଏଥିରୁ ଭାରତ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ନୀତି ଆପଣେଇ ନଥିବା ବେଳେ ଏବେ ସେନାମୁଖ୍ୟଙ୍କର ଯେଉଁ ବୟାନ ଆସିଛି ତାହା ବିଶ୍ୱକୁ ଚକିତ କରିଛି।
ସେନା ମୁଖ୍ୟ ଏମ୍ ନରବଣୀଙ୍କର ବୟାନ ଅନୁଯାୟୀ ନର୍ଥ ଇଷ୍ଟ କ୍ଷେତ୍ରରେ ଆତଙ୍କବାଦୀମାନଙ୍କୁ ଦମନ କରିବା ପାଇଁ ମିଆଁମାରର ସେନା ଏବଂ ଭାରତୀୟ ସେନାମାନଙ୍କର ପରସ୍ପର ସହଯୋଗ ରହିଛି। ମିଆଁମାର ସେନାଙ୍କ ସହଯୋଗ ପାଇଁ ଭାରତ ଏଠାରେ ଆତଙ୍କବାଦୀ ଶିବିରକୁ ଦମନ କରିବାରେ ସଫଳ ହୋଇଛି। ଫଳରେ ପୂର୍ବ ଅପେକ୍ଷା ଏବେ ନର୍ଥ ଇଷ୍ଟ ଅଞ୍ଚଳରେ ଶାନ୍ତି ବିରାଜମାନ କରୁଥିଲେ ମଧ୍ୟ ଯଦି ଭାରତ ଏବେ ସେନାକୁ ମିଆଁମାରର ଆଭ୍ୟନ୍ତରୀଣ ମାମଲାରେ ବିରୋଧ କରେ, ତାହେଲେ ଏହି ପରିସ୍ଥିତି ଅଲଗା ହେବାର ସମ୍ଭାବନା ରହିଛି। ତେଣୁ ଏଭଳି ଏକ ଦୃଷ୍ଟିକୋଣକୁ ନଜରରେ ରଖି ଭାରତ ଏପର୍ଯ୍ୟନ୍ତ ନା ତ ନିର୍ବାଚିତ ସରକାର ନା ସେନାର କାର୍ଯ୍ୟପ୍ରଣାଳୀ ଉପରେ ପ୍ରଶ୍ନ ଉଠାଇଛି। ତୃତୀୟରେ, କାଶ୍ମୀରକୁ ନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କର ନୂଆ ଫଇସଲା। କେନ୍ଦ୍ର ସରକାରଙ୍କ କହିବା ଅନୁଯାୟୀ କି କାଶ୍ମୀର ଛାଡ଼ିଥିବା କାଶ୍ମୀରୀ ପଣ୍ଡିତମାନଙ୍କୁ ପୁନର୍ବାର ଥଇଥାନ କରାଯିବ ଏବଂ ସୁରକ୍ଷା ଦୃଷ୍ଟିକୋଣରୁ ସେମାନଙ୍କୁ ଏକ ସୁରକ୍ଷିତ ଅଞ୍ଚଳରେ ଥଇଥାନ କରାଯିବାର ବର୍ତ୍ତମାନ ପ୍ରଚେଷ୍ଟା ଆରମ୍ଭ ହୋଇଛି। ଦ୍ୱିତୀୟରେ, ଯେଉଁମାନେ ଏଥିପୂର୍ବରୁ ନିଜର ଘର ଛାଡ଼ି ଦେଇଥିଲେ ସେମାନେ ସେହି ଘରକୁ ଫେରି ଆସନ୍ତୁ ବୋଲି ସେଠାକାର କିଛି ନେତା ଦାବି କରୁଥିବା ବେଳେ କିନ୍ତୁ ଆତଙ୍କବାଦୀ ବା ଅନ୍ୟାନ୍ୟ ହାମଲାରୁ ଏଥିରୁ ମୁକ୍ତ କରିବା ପାଇଁ କେନ୍ଦ୍ର ସରକାର କାଶ୍ମୀର ପଣ୍ଡିତମାନଙ୍କ ପାଇଁ ଏକ ନୂତନ ଯୋଜନା ଆଧାରରେ ଏକ ସୁରକ୍ଷିତ ଅଞ୍ଚଳ ପ୍ରଦାନ କରିବା ପାଇଁ ଯାଉଛନ୍ତି। ଏମିତି ଶୁଣିବା ପାଇଁ ଏହା ଯେତିକି ସହଜ ମନେ ହୁଏ, ବାସ୍ତବିକ ସ୍ଥିତିରେ ଏହା ଅତ୍ୟନ୍ତ କଷ୍ଟକର ବ୍ୟାପାର। ଏହାକୁ କେମିତି ସମାଧାନ କରାଯିବ, ଆଗାମୀ ଦିନରେ ଏହାର ସମାଧାନ କେମିତି ହେବ, ଏ ନେଇ ଏବେ ବ୍ୟାପକ ବିଚାର ବିମର୍ଶ ଚାଲିଥିବା ଜଣାପଡ଼ିଛି।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।